ରୁଷ ୟୁକ୍ରେନ୍ ସଙ୍କଟ ଲାଗି ରହିଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କ ଅପରେସନ ଗଙ୍ଗା ମାଧ୍ୟମରେ ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 3352 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଉଦ୍ଧାର କାର୍ଯ୍ୟ ପାଇଁ 15ଟି ବିମାନକୁ ନିୟୋଜିତ କରାଯାଇଥିବା କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ଗତ 24 ଘଣ୍ଟା ମଧ୍ୟରେ ଭାରତୀୟଙ୍କୁ ନେଇ 6ଟି ବିମାନ ଭାରତରେ ପହଞ୍ଚି ସାରିଥିବା ନେଇ ବାଗଚି କହିଛନ୍ତି। ୟୁକ୍ରେନ୍ରେ ଜୋରଦାର ହେବାରେ ଲାଗିଛି ରୁଷୀୟ ସେନା ଆକ୍ରମଣ। ଖାର୍କିଭ୍ ସମେତ ବିଭିନ୍ନ ଅଞ୍ଚଳରେ ବୋମା ଓ ମିସାଇଲ୍ ଆଟାକ୍ କରୁଛି ରୁଷ। ଏହାରି ଭିତରେ ତୁରନ୍ତ ଖାର୍କିଭ୍ ଛାଡ଼ିବାକୁ ନୂଆ ବିଜ୍ଞପ୍ତି ଜାରି କରିଛି ଭାରତ ବୈଦେଶିକ ମନ୍ତ୍ରଣାଳୟ। ୟୁକ୍ରେନ୍ ସମୟ 6ଟା ସୁଦ୍ଧା ବେଜିଲାବାକ୍ ଏବଂ ପ୍ରେସୋଚିନ୍ ବବାଇରେ ପହଞ୍ଚିବାକୁ କହିଛି ଭାରତୀୟ ଦୂତାବାସ।
So is External Affairs Minister. He also informs you of his conversations. So once it happens and we are in a position to share that, we'll certainly do that. Shinjo, I didn't get your exact details of your question. Yes, in the east is something that we are looking at. There are a number of towns. Some of them people have reduced in because people have come out. We are open to looking at any option in which to do, whether it's east, west, or through the south, wherever there is a safe route, a mechanism to bring out our citizens, we will use that. We are certainly exploring all that options.